କାନ୍ଦି କାନ୍ଦି ଝିଅଟି କହୁଛି, ମୋ ପ୍ରେମିକକୁ ଛାଡ଼ିଦିଅ, ମୁଁ ତାକୁ ବାହା ହେବି, ମୁଁ ତା ସହିତ ସମ୍ପର୍କ ରଖିଛି। ହେଲେ ନଛୋଡ଼ବନ୍ଧା ଛତିଶଗଡ଼ ପୋଲିସ। ପୋଲିସ ଟାଣି ଓଟାରି ନେଇଯାଉଛି ତା ପ୍ରେମିକକୁ। ପ୍ରେମିକକୁ ନେବା ପାଇଁ ନାକେଦମ ହେବାକୁ ପଡ଼ିଛି ପୋଲିସକୁ। ହଳଦିଆ ରଙ୍ଗ ଡ୍ରେସ୍ ପିନ୍ଧିଥିବା ଏହି ନାବାଳିକ ଝିଅଟି ପଡ଼ିଯାଇଥିଲା ଏହି ପୁଅଟିର ପ୍ରେମରେ। ଆଉ ଉଭୟ ଫେସବୁକ୍ରେ ପରସ୍ପର ସହିତ କଥା ବି ଦେଇଥିଲେ ଯେ ପରସ୍ପରକୁ ଜୀବନସାଥୀ କରିନେବେ। ଆଉ ଏହାପରେ ଝିଅଟି ଛତିଶଗଡ଼ ଛାଡ଼ି ଚାଲି ଆସିଥିଲା ପୁଅଟି ପାଖକୁ। ଉଭୟ ମିଶି ରହୁଥିଲେ ମଧ୍ୟ ଅପରପକ୍ଷେ ଝିଅର ଘର ଲୋକ ଅଭିଯୋଗ ଦେଇଥିଲେ ଛତିଶପୁରର ଥାନାରେ। ଆଉ ଏହାପରେ ଛତିଶଗଡ଼ର ପୋଲିସ ଆସି ପହଞ୍ଚିଥିଲା କେନ୍ଦୁଝର ଯୋଡ଼ାରେ ଆଉ ଉଭୟଙ୍କୁ ସେଇ ଥାନାକୁ ଆଣିଥିଲା। ତାପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଇଏ ହେଉଛି ପ୍ରେମର ମହାଭାରତ, ଆଉ ଯାହାକି ଆପଣଙ୍କ ଆଖି ସାମ୍ନାରେ ଘଟିଯାଉଛି। ଦେଖନ୍ତୁ କିଭଳି ପୋଲିସ ଟେକି ନେଉଛି ପ୍ରେମିକକୁ, ଆଉ ପଛରେ ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ଝିଅଟି ଦୌଡ଼ି ଯାଉଛି। ଟିନ୍ ଏଜ୍ ଲଭ୍ ଷ୍ଟୋରି, ଅର୍ଥାତ୍ ଅପରିପକ୍ୱ ବୟସର ଏହି ପ୍ରେମ କାହାଣୀ ଆଜି ଉଭୟଙ୍କୁ ଏଭଳି ବ୍ୟଥିତ କରିଛି ଯେ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତେବେ ପୋଲିସ ନିଶ୍ଚିତ କରି ଉଭୟଙ୍କୁ ଏବେ ଛତିଶଗଡ଼ ନେଇଯାଇଛି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏହି ପ୍ରେମିକ ବିରୋଧରେ। ଆଉ ପ୍ରେମିକା ଏଣେ କାନ୍ଦି କାନ୍ଦି ନିଜ ପ୍ରେମିକକୁ ଛାଡ଼ିଦେବା ପାଇଁ ଭିକ୍ଷା କରୁଛି ନିଜ ପରିବାର ଲୋକ ଆଉ ପୋଲିସ ଆଗରେ। ଏମିତି ଅନେକ ସିନେମା ଆପଣ ଦେଖିଥିବେ, ଯେଉଁଠାରେ ପ୍ରାପ୍ତବୟସ୍କ ହେବା ପୂର୍ବରୁ ହିଁ ପରସ୍ପର ପରସ୍ପର ପ୍ରେମରେ ପଡ଼ିଯାଆନ୍ତି ଦୁଇଟି ନିରୀହ ଜୀବନ। କିନ୍ତୁ ସମାଜ ବେଳେବେଳେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖେ। ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ଠିକ୍ ରାସ୍ତାରେ ଆଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅବୁଝା ମନ ବୁଝେ କେତେବେଳେ? ଏ ଘଟଣା ଆଜି ଅନେକଙ୍କୁ ବ୍ୟଥିତ କରିବା ସହିତ ଅନେକ ଏହି ସମ୍ପର୍କ ଉପରେ ଆପତ୍ତି ମଧ୍ୟ ଉଠାଇଛନ୍ତି। ଆଉ ପରିଶେଷରେ ଯୋଡ଼ା ଥାନା ଭିତରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।